ଓହୋ, ସବୁ କାମ ସରିଗଲା, ପୂଜାପୂଜି ସରିଗଲା, ଏବେ ମୁଁ ଶାନ୍ତିରେ ଟିକେ ବସିବି। ଓହ, ଟିକେ ଦେଖିବା ବାହାରେ।
ମିଷ୍ଟି।
ହଁ ମା, କ'ଣ ହେଲା?
ମୁଣ୍ଡଟା ଟିକେ କୁଣ୍ଡଉନୁ, ବାଇଆଣୀ ଭଳିଆ ଦେଖାଯାଉଛୁ। ଉଠଉଛୁ, ବାଇଆଣୀ ଭଳିଆ ଦେଖାଯାଉଛୁ। ପିଲାଟା ଡରୁଛି ତୋଠୁ। ପିଲାଟା ଡରିଗଲେ ତତେ ଇଏ ଲାଗିବନି?
ହଁ, ତମର ଏତେ ବଡ଼ ପିଲାଟା ବିବାହ ସିବାହ ହେଲାଣି, ସିଏ ତ ମୋଠୁ ଖାଲି ଡରି ଯାଉଥିବ ଏକା। ଆଉ ଯାହା ହଉ, ବଢ଼ିଆ ପବନ ହଉଛି ଏଥର ତ ମୁଣ୍ଡଟା କୁଣ୍ଡେଇ ଦେଲି ବଢ଼ିଆ ସୁନ୍ଦରରେ, ଏବେ ଶାନ୍ତିରେ ବସି। ଓ, ଏଇଟା ହେଲେ ଅଛି।
ମିଷ୍ଟି, ଓହୋ, ମୁଁ ଟିକେ ଶାନ୍ତିରେ ବସିବାକୁ ଦଉନାହାନ୍ତି। ତୁ ଯା ବାସନ ମାଜେ। ଖାଲି ଇଏ ଶାନ୍ତିରେ ବସିବ, ବାସନ ମାଜିବା ପାଇଁ ମତେ ପଠେଇଦବ। ଯା ବାସନ ମାଜେ।
ଓହୋ, ବାସନ ସବୁ ମାଜିଦେଲି, ଶାନ୍ତିରେ ବସିବି।
ମାଲୋ, ଟିକେ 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 ବାସନ ମାଜିଦେ। ଟିକେ ତ ବାସନ ମାଜିଦେଲୁ, ଟିକେ ଜଳଖିଆ ବନେଇଦେ, ମୁଁ ଖାଇକି ଯିବି ଅଷ୍ଟ୍ରେଲିଆକୁ।
ହଁ।
ଅଷ୍ଟ୍ରେଲିଆକୁ ଯିବି।
ହଷ୍ଟେଲରେ କ'ଣ ଝାଡ଼ୁ ଲଗଉଛ?
ହଁ, ଆଉ କ'ଣ ମୋର କାମ ନାହିଁ କି ଅଷ୍ଟ୍ରେଲିଆରେ ମୁଁ ପିଲାଙ୍କୁ ପଢ଼େଇବି?
ଲାଗୁଛ ତ ଏମିତି ଝାଡ଼ୁ ଲଗଉଛ ହଷ୍ଟେଲରେ, ପିଲାମାନଙ୍କୁ ପଢ଼ଉଥିବ କ'ଣ?
ପଢ଼ଉଛି ମୁଁ ତ। ଆଉ ଯା ଜଲ୍ଦି ଖାନା ବାନା ମତେ ଦେ, ମୁଁ ଖାଇବି। ଅଷ୍ଟ୍ରେଲିଆକୁ ଯିବି ପିଲା ପଢ଼ିବା ପାଇଁ, ଜଲ୍ଦି ଦେ।
ଓହୋ, ମୋ ଜୀବନରେ କେତେବେଳେ ଗୋଟେ ଶାନ୍ତି ନାହିଁ, ଖାଲି କାମ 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 କାମ।